ସମୁଦ୍ର ବେଳାଭୂମିରେ ମଦ କୁଡ଼ିଆ ଖୋଲିବା ନିଷ୍ପତ୍ତିକୁ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ବିରୋଧ କରିଛି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପ୍ରତ୍ୟାହାର ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୁଧବାର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ରାଜ୍ୟ ସଭାପତି ପଦ୍ମଚରଣ ନାୟକ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ପୁରୀ ବେଳାଭୂମିରେ ମଦ କୁଡ଼ିଆ ଖୋଲାଗଲେ ଏହାର ପବିତ୍ରତା ଏବଂ ଆଧ୍ୟାତ୍ମିକ ପରିବେଶ ନଷ୍ଟ ହେବା ସହ ପର୍ଯ୍ୟଟକଙ୍କ ସୁରକ୍ଷା ବିପନ୍ନ ହୋଇପଡ଼ିବ ବୋଲି ସେମାନେ ଅଭିଯୋଗ କରିଥିଲେ। ତୀର୍ଥକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ ପକ୍ଷରୁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରୀଜଗନ୍ନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଥିଲା। ଗାନ୍ଧୀ ସ୍ମୃତି ପୀଠଠାରେ ଶୋଭାଯାତ୍ରା ପହଞ୍ଚିବା ପରେ ସରକାରୀ ନିଷ୍ପତ୍ତିର ପ୍ରତିବାଦ କରି ସାମାଜିକ କର୍ମୀମାନେ ଧାରଣା ଦେଇଥିଲେ। ଏହାପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଉତ୍କଳ ବିଦ୍ୱତ୍ ପରିଷଦ ଅଧ୍ୟକ୍ଷ ମନୋଜ କୁମାର ରଥ, ତପୋଭୂମି ଟ୍ରଷ୍ଟ ସମ୍ପାଦିକା ଚିତ୍ତରୂପା ଷଡ଼ଙ୍ଗୀ, ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ଓଡ଼ିଶା ଯୁବ ଚେତନା ସଂଗଠନ ସଭାପତି ବଦ୍ରି ମିଶ୍ର, ମିଶନ ଓଡ଼ିଶା ସମ୍ପାଦକ ମଧୁସୂଦନ ମିଶ୍ର, ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟି ସମ୍ପାଦକ ଚକ୍ରଧର ମହାପାତ୍ର, ଭଏସ ଅଫ୍ କମନ ମ୍ୟାନର ହେକ୍ଟର ମିଶ୍ର, କବିତାରାଣୀ ପରିଡ଼ା, ଜଗନ୍ନାଥ ଦେଓ, ସମାଜସେବୀ ରାଜେଶ କୁମାର ମିଶ୍ର, ପୂଜ୍ୟ ପୂଜା ସଂସଦର ସଭାପତି କୃଷ୍ଣଚନ୍ଦ୍ର ଜଗଦେବ, ପୁରୀ ଓକିଲ ସଂଘ ଯୁଗ୍ମ ସମ୍ପାଦକ ବିଶ୍ୱଜିତ ପ୍ରଧାନ, ପୁରୀ ଜିଲ୍ଲା କିନ୍ନର ସଂଘ କର୍ମକର୍ତ୍ତା ପ୍ରମୁଖ ସେଥିରେ ଯୋଗ ଦେଇଥିଲେ। ଆବାହକ ସ୍ୱାଧୀନ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
जिसने निर्णय लिया है उस मुख्यमंत्री कहा था या नहीं? मुख्यमंत्री को 50 बोतल शराब पिला दें, उसके बाद जो उसकी दुर्दशा होगी वो समझ लेगा।
नहीं, देवभूमि ये है, देवभूमि को ये
देवभूमि में वो शराब का दुकान खुले।
पर्यटन क्षेत्र बनाना कितना
और सुनो, न मद्यपः, छांदोग्य उपनिषद में एक राजा ने कहा मेरे राज्य में कोई मद्य पीने वाला नहीं है, हो भी तो कम से कम जो नदी आदि आस्था के केंद्र हैं वहाँ ये मद्यपान ये सब वर्जित, जुआ ये सब वर्जित हो, इसलिए तो हमने यहाँ समुद्र आरती का प्रकल्प रखा। सायंकाल ये सब काम होते हैं। अगर सायंकाल प्रातःकाल कीर्तन भजन इत्यादि का प्रकल्प हो, शराबी कबाबी की दाल ही नहीं गल सकती।
ये महोदधि तट है, महोदधि है, यहाँ पे महोदधि पे शराब दुकान खोलना और मदमस्त होना, इसको
तो सरकार को आप क्या बताना चाहेंगे?
ये सर्वथा कलंक है, राष्ट्र के लिए भी विप्लवकारी है, अराजकता को प्रोत्साहन देना है, इसका समर्थन बिल्कुल करना नहीं चाहिए।
तो सरकार को क्या बताएंगे सर?
किसको बता रहे हैं? आपको बता रहे हैं क्या?
नहीं, ये महोदधि में आपका दिव्य आरती होता है और यहीं तट पे शराब दुकान खोलना।
यहाँ पुरी में
जी, पुरी की
यहाँ पे पूरी हर जगह पे, पुरी में करेंगे और
हर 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 जगह पे, पुरी पे और जितने भी समुद्र तट
जितने भी
सारे उड़ीसा
है।
समुद्र तट है वहाँ पे शराब का।
में करेंगे।
पागलपन की पराकाष्ठा है यह प्रकल्प ना हो। मोदी जी सावधान, अगर आपके राज्य में ये सब होता है तो समझ लीजिए फल बहुत बुरा होगा, शासन पलट जाएगा।
ଡେଫିନେଟଲି ଯେଉଁ ଆମର ନୂଆ ଏକ୍ସାଇଜ୍ ପଲିସି ଅଛି, ତ ସେଇ ପରିପ୍ରେକ୍ଷୀରେ ପୁରୀର ବିଭିନ୍ନ ଅନୁଷ୍ଠାନ ମିଳିତ ଭାବରେ ଆଜି ସେଇ ଆମର ପଲିସି ଉପରେ ନିଜର କିଛି ମତାମତ ଦେଇଛନ୍ତି, କିଛି ନିଜର ଫିଡ଼ବ୍ୟାକ୍ ଦେଇଛନ୍ତି, ଯେଉଁଟାକି ଡେଫିନେଟଲି ଆମେ ଗ୍ରହଣ କରିଛୁ ଏବଂ ଆମେ ସରକାରକୁ ବିଭାଗରେ ଡେଫିନେଟଲି ଯାହା ବି ପୁରୀର ଯେଉଁ ବିଭିନ୍ନ ଅନୁଷ୍ଠାନର ସୁଚିନ୍ତିତ ମତାମତ ଅଛି, ଫିଡ଼ବ୍ୟାକ୍ ଅଛି, ତାକୁ ଡେଫିନେଟଲି ଆମେ ସରକାର ପାଖକୁ ପହଞ୍ଚେଇବୁ ଏବଂ ୱିଲ୍ ଏନସିଓର କି ସେଇଟା କନସର୍ନ କ୍ୱାର୍ଟର୍ସରେ କନସିଡର କରାଯିବ।
ସେମାନଙ୍କର ସାର୍ ଯୁକ୍ତି ରହୁଛି ଏହା ମହୋଦଧି, ଏହା ବେଳାଭୂମି ନୁହଁ, ଏଭଳି କିଛି ଯୁକ୍ତି ଉପସ୍ଥାପନ
ଡେଫିନେଟଲି ସେ ଯେଉଁ ଯେମିତି ପୁରୀରେ ଆମର ଯେମିତି ବେଳାଭୂମିକୁ ତାକୁ ମହୋଦଧି ଆମେ ତାକୁ କରିକି ତାକୁ ସ୍ପିରିଚୁଆଲ ଆସ୍ପେକ୍ଟ ରହିଛି, ତ ସେଇ ଦିଗରେ ସମସ୍ତ ଅନୁଷ୍ଠାନ ନିଜ ମତାମତ ପ୍ରକାଶ କରିଥିଲେ ଏବଂ ତାକୁ ଆମେ ବହୁତ ହମ୍ବଲି ରିସିଭ୍ କରିଛୁ ଏବଂ କନସର୍ନ ଡିପାର୍ଟମେଣ୍ଟକୁ ଆମେ କନଭେ କରିବୁ।
ଏବଂ ସେମାନଙ୍କ ଯୁକ୍ତି ଯେ ସ୍ପିରିଚୁଆଲ ଟୁରିଜିମକୁ ଡେଭଲପ କରାଯାଉ।
ମୁଁ ଯେମିତି କହିଲି କି ଯେଉଁ ବିଭିନ୍ନ ଆସ୍ପେକ୍ଟସରେ ଯେଉଁ ପଲିସି ଉପରେ ଫିଡ଼ବ୍ୟାକ୍ ଦିଆଯାଇଛି, ଇନକ୍ଲୁଡ଼ିଂ ଟୁରିଜମ୍ କେମିତି ହେଇପାରିବ, ତ ସମସ୍ତ ମତାମତ ଆମେ ଗ୍ରହଣ କରିଛୁ ଏବଂ କନସର୍ନ ଟୁରିଜମ୍ ଡିପାର୍ଟମେଣ୍ଟ ହଉ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ହଉ, ସମସ୍ତ ଫିଡ଼ବ୍ୟାକ୍ ଆମେ ଯାହା ବି ସୁଚିନ୍ତିତ ମତାମତ ଅଛି ଆମର ବୁଦ୍ଧିଜୀବୀଙ୍କର, ବିଭିନ୍ନ ପୁରୀବାସୀଙ୍କର, ଆମେ ତାକୁ ଡେଫିନେଟଲି ଆଡିକ୍ୱେଟ୍ କ୍ୱାର୍ଟର୍ସକୁ ପହଞ୍ଚେଇବୁ।